ହାଇ, ହ୍ୟାଲୋ, ନମସ୍ତେ। ଆପଣ ସବୁ କେମିତି ଅଛନ୍ତି? ଆମେ ଆଜି ବୁଲିବା ପାଇଁ ଆସିଛୁ।
କେତେ ସୁନ୍ଦର ସିନ୍ଟା ଦେଖନ୍ତୁ। ମୁଁ ଗାଡ଼ିରେ ରହିପାରିଲିନି, ବାହାରକୁ ବାହାରିକି ଆସିଛି ଟିକେ ବୁଲିବି ବୋଲି। 2 ମିନିଟ୍ ଦେଖିଲା ପରେ ପୁଣି ଥରେ ଗାଡ଼ିରେ ବସିକି ମୁଁ ଯାଇଛୁ ଆମେ ବୁଲିବା ପାଇଁ। ମୁଁ ଖାଲି ଶୁଣିବାକୁ ପାଇଛି ସେ ମନ୍ଦିରଟା ବହୁତ ସୁନ୍ଦର ପ୍ଲେସ୍ରେ ଅଛି, ସେଥିପାଇଁ ମୁଁ ଆଜି ଯାଉଛି ସେ ଜାଗାକୁ ଦେଖିବା ପାଇଁ ବୋଲି। ସେ ମନ୍ଦିରକୁ ପହଞ୍ଚିବା ପାଇଁ ହେଲେ ଆପଣଙ୍କୁ ବହୁତ ବାଟ ଯିବାକୁ ପଡ଼ିବ। ଏମିତି ଘାଟି, ଏତେ ସୁନ୍ଦର ଜାଗା ଏଇଟା। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ଦେଖନ୍ତୁ, ବହୁତ ବାଟ, ପୁରା ବଡ଼ ଘାଟିଟେ ଯିବାକୁ ପଡ଼ିବ। ଘାଟି ମାନେ ଜଙ୍ଗଲକୁ କାଟି କାଟି ସେମାନେ ରାସ୍ତା ବନେଇଛନ୍ତି ସେ ମନ୍ଦିର ପାଖକୁ ଯିବା ପାଇଁ। ମନ୍ଦିରଟା କମ୍ପ୍ଲିଟ୍ ହେଇନି, ତିଆରି ଚାଲିଛି। ଫିର୍ ବି ଏତେ ଭିଡ଼, ଏତେ ଲୋକ ଯାଉଛନ୍ତି, ସେ ଉପରକୁ ଯାଇ ଚାଲି ଚାଲି ପଳାଉଛନ୍ତି ଲୋକମାନେ। ଆମକୁ ଖାଲି ଲାଗିଥିଲା ପାଖାପାଖି 10 ମିନିଟ୍ ଟାଇମ୍ ସେ ଘାଟିଟା କ୍ରସ୍ କରିବା ପାଇଁ। ସେ 10 ମିନିଟ୍ ରାସ୍ତା ବି ଗାଡ଼ିରେ ଆମକୁ ଲାଗିଥିଲା 10 ମିନିଟ୍ ରାସ୍ତା। ଲୋକମାନେ ଦେଖନ୍ତୁ, ଚାଲିକି ଯାଉଛନ୍ତି। ଏ ଘାଟି ରାସ୍ତାଟା କ୍ରସ୍ କରିବାକୁ ପାଖାପାଖି ଆମକୁ 10 ମିନିଟ୍ ଟାଇମ୍ ଲାଗିଥିଲା ଗାଡ଼ିରେ। କିନ୍ତୁ ଦେଖନ୍ତୁ, ଲୋକମାନେ ଚାଲି ଚାଲି ଯାଉଛନ୍ତି। ଚାଲି ଚାଲି ଯିବା ପାଇଁ ତାଙ୍କୁ କେତେ ସମୟ ଲାଗୁଥିବ। ଫାଇନାଲି ଆମେ ପହଞ୍ଚିଗଲୁ। ଗାଡ଼ି ସେଠି ପାର୍କିଂ ହେଉଛି। ପାର୍କିଂ ସରିଲା ପରେ ଦେଖନ୍ତୁ, ଯିବା ରାସ୍ତାରେ ପଡ଼ିଛି ବହୁତ ସୁନ୍ଦର ସୁନ୍ଦର ଜିନିଷ ବାହାରେ ବସିଛି। ମୋ ହଜବେଣ୍ଡ ଆଉ ମୋ ପୁଅ ଯାଉଛନ୍ତି ଆଗେ ଆଗେ। ତିଆରି ସରିନି ବର୍ତ୍ତମାନ ମନ୍ଦିରଟା। ଦେଖନ୍ତୁ, ଏ ରାସ୍ତାରୁ ଯିବାକୁ ପଡ଼ିବ ଆପଣଙ୍କୁ, ପୁରା ସେ ଉପର ଯାଏଁ ଯିବାକୁ ପଡ଼ିବ। ଉପର ଗଲେ ଯାଏ ମନ୍ଦିର। ପାଖାପାଖି 100ଟା ପାହାଚ ଅଛି। 100ଟା ପାହାଚ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ। ଚାଲି ଚାଲି ମୁଁ ଥକି ଯାଇଛି, କାରଣ ମୋ ହଜବେଣ୍ଡଙ୍କ ହାତ ଧରିକି ମୁଁ ଯାଉଛି। ଟିକେ ଉପରକୁ ଗଲା ପରେ ମୁଁ ଜଷ୍ଟ ଟିକେ ରେକର୍ଡ଼ିଂ କରିଛି। କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି ଦେଖନ୍ତୁ। ୱା, ଆତ୍ମା ତୃପ୍ତି ଲାଗେ, ମନରେ ଶାନ୍ତି ଲାଗେ ଏସବୁ ବିଷୟ ଦେଖିଲା ପରେ। କେତେ ସୁନ୍ଦର ସିନ୍ଟା, କେତେ ଉପରେ ସେ, କେତେ ଉପରେ ପାହାଡ଼ କାଟି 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 କାଟିକା କେତେ ଉପରେ ସେ ବନେଇଛନ୍ତି। ଏଇଠୁ ଆହୁରି ଉପରକୁ ଯିବାକୁ ପଡ଼ିବ। ଅଳ୍ପ ଟିକେ ଗଲା ପରେ ଆହୁରି ଉପରକୁ ଯିବାକୁ ପଡ଼ିବ। ପାଖାପାଖି 30ଟା ପାହାଚ ଦେଇକି ଯାଇ ସାରିଲା ପରେ ମୁଁ ରେକର୍ଡ଼ିଂ କରିଥିଲି। ଆହୁରି ଉପରକୁ ଯିବାକୁ ପଡ଼ିବ। ପଥର ଦ୍ୱାରା ଶିବଲିଙ୍ଗ ଏଠି ଦେଖନ୍ତୁ, କରାହେଇଛି, ସୁନ୍ଦର ହେଇଛି। ଗୋଟେ ଛୋଟ ମନ୍ଦିର ବିଟା। ସୁନ୍ଦର ଲାଗେ, ମନକୁ ତୃପ୍ତି ଲାଗେ, ଆତ୍ମା ଶାନ୍ତି ଲାଗେ ଏସବୁ ବିଷୟ ଦେଖିଲେ। କମ୍ପ୍ଲିଟ୍ ହେଇନି ବିଲକୁଲ। କାଳେ ଲୋକ ପଡ଼ିଯିବେ ବୋଲି ତାଙ୍କ ସେଫ୍ଟି ପାଇଁ ବୋଲିକି ସବୁ କରାହେଇଛି ଏସବୁ ବିଷୟ। ଏଇଠୁ ଦେଖିଦେଲେ ସବୁ ବିଷୟ, ସେପଟେ ତଳୁ ଯେଉଁ ଆସିବାକୁ ହୁଏ ସେସବୁ ବିଷୟ ଦେଖିବାକୁ ମିଳେ। ଦେଖନ୍ତୁ, ମୁଁ କମ୍ପ୍ଲିଟ୍ ଉପରକୁ ଯାଇଛି। ଉପରକୁ ଗଲା ପରେ ଭିଡ଼ିଓଟା କରିଛି। କେତେ ସୁନ୍ଦର ଦେଖାଯାଉଛି। ପିଲାଙ୍କ ପାଇଁ ଖେଳିବା ପାଇଁ ବି ପାର୍କ ଅଛି ସେଥିରେ। ଛୋଟ ପାର୍କଟେ ବି ଅଛି ଆଉ ତଳେ ଗୋଟେ ଛୋଟ ମନ୍ଦିର ଅଛି। ବହୁତ ଭଲ ଲାଗେ ଏସବୁ ବିଷୟ ଜାଗା ଦେଖିବା ପାଇଁ। ଏ ଶିବଲିଙ୍ଗ ଯିବା ପାଇଁ ଗୋଟେ। ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ ପାର୍ଟଟା। ଦେଖନ୍ତୁ, ଯେଉଁ ରାସ୍ତା ଆମର ଆସିଛି ମନ୍ଦିର ଯାଏ, ସେ ରାସ୍ତାଟା। କି ସୁନ୍ଦର ପାହାଡ଼, ଶୀତ ଦିନ ଟାଇମ୍ ତ ନା, ମେଘୁଆ ହେଇଛି, କୁହୁଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ପାହାଡ଼।
ସେ ମତେ
ଗୁମ୍ଫା ଭିତରେ ଛୋଟ ମନ୍ଦିରଟେ ଦେଖନ୍ତୁ, କେତେ ସୁନ୍ଦର ଗୁମ୍ଫା ଭିତରେ ମନ୍ଦିର। ତାପରେ ପଳେଇ ଆସିଛୁ ଗୁମ୍ଫା ସାଇଡ଼ରେ। ଟିକେ ଯଦି ଗୋଡ଼ ଖସିଯିବ, ସିଧା ତଳକୁ ପଳେଇବେ, ଆଉ ମଣିଷ ବଞ୍ଚିବନି। ସୁନ୍ଦର ପବନ ହେଉଛି, ମୁଁ ଟିକେ ଏନ୍ଜୟ କରୁଛି। ଦେଖନ୍ତୁ, ମନ୍ଦିର ଚାରି ପାଖରେ ଖାଲି ବେଲ ବଣରେ ବେଲ ଗଛ ନୁହଁ, ସେଇ ବେଲ ଗଛ ଗୁଡ଼ା ଅଛି।
ଏଟା କି ଫଳ?
ହଁ, କୋଉଟା କୋଉଟା କି? ହଁ, ବେଲଟା। କେତେ ସୁନ୍ଦର ଭାବରେ ମାନେ ଗଢ଼ୁଛନ୍ତି ଦେଖନ୍ତୁ ମୂର୍ତ୍ତି। ଦେଖିଲେ ଯେମିତି ଲାଗୁଛି ଅତି ଜୀବନ୍ତ। ବାରେ ବା, ମାନିବାକୁ ପଡ଼ିବ ଆଙ୍କର କଳା କାରିଗରକୁ। ଆସିଲା ବେଳକୁ ଆମକୁ ଟ୍ରେନ୍ ଅଟକେଇ ଦେଇଛି। ଟ୍ରେନ୍ ଆସିବ ବୋଲି ଟ୍ରେନ୍ ରାସ୍ତାରେ ଆମେ ଅଟକି ଯାଇଛୁ। ପାଖାପାଖି 10 ମିନିଟ୍ ଅଟକିଲା ପରେ ଆମେ ସେଇଠୁ ବାହାରିକି ଆସିଛୁ। ମୋ ପିଲା ଟ୍ରେନ୍ ପାଖରୁ ଦେଖିବ ବୋଲି ସିଧା ଗାଡ଼ିରୁ ବାହାରିକି ବସିଯାଇଛି ଗାଡ଼ି ଉପରେ। ଫାଇନାଲି ଟ୍ରେନ୍ ପଳେଇ ଆସିଲା। ଟ୍ରେନ୍ ପଳେଇ ଆସିଲା ପରେ ସେପଟେ ଠିଆ ହେଇଛି, ଆମେ କ୍ରସ୍ କରି ପଳାଉଛୁ। ପଳେଇଲା ପରେ ଯିବୁ କେଉଁଠି ଖାଇବୁ, ଭୋକ ଲାଗିଲାଣି ଜୋରେ। ପାଟିରେ ପଡ଼ିଲା ଗୋଟେ ଢାବାଟେ, ବୁଲୁ ଢାବା। ସେଇଥିରେ କିଛି ଖାଇଦେଇକି ପଳେଇବୁ। ଯାଇକି ପହଞ୍ଚିଲା।
चिकन पकौड़ा खाना है? क्या खाना है?
ବାବୁ ଆମର ଖାଇ ବସିଛନ୍ତି। ସମସ୍ତଙ୍କର ଖାଇବା ଆସିଲାଣି, ଏଥର ଖାଇଦେଇକି ବାହାରିବୁ। ବାବୁ ଚିକେନ୍ ପକୋଡ଼ା ଖାଏ ବୋଲି କହୁଥିଲା, କିନ୍ତୁ ସେଥିରେ ଆମକୁ ଚିକେନ୍ ପକୋଡ଼ା ମିଳିଲାନି। ଅଲରେଡ଼ି ଲେଟ୍ରେ ପହଞ୍ଚିଗଲୁଣି, ସେଇଥିପାଇଁ ବୋଲି ଚିକେନ୍ ପକୋଡ଼ା ମିଳିନି। ଚିକେନ୍ କଷାକୁ ରୁଟି ତଡ଼କା ଖାଇକି ଆମେ ବାହାରି ପଳେଇ ଆସିଲୁ। ଏବେ ଆମେ ପହଞ୍ଚିଗଲୁ ଟିକେ ବୋଟିଂ କରିବୁ ବୋଲି। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ୱାଓ। ଆମେ ପହଞ୍ଚିଲା ବେଳକୁ ପାଖାପାଖି 4ଟା ପରେ ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି। ସଞ୍ଜ ହେବାକୁ ଆସି ବସିଲାଣି। ସିନ୍ଟା ଦେଖନ୍ତୁ, କେତେ ସୁନ୍ଦର ସିନ୍, ଗୋଲ୍ଡେନ୍ ସିନ୍। ଆମେ ଏବେ ବୋଟିଂ ପାଇଁ ବାହାରିଛୁ।
अच्छा। हाँ, नहीं बेटा, यहाँ पे नहीं, यहाँ पे चल, चलो अंदर चलो, अंदर चलो, अंदर चलो, अंदर चलो।
ଏଇ ମସରୁମ ପକୋଡ଼ା ଟିକେ ଏଇଠି ଖାଇଲେ। ଏବେ ଗାଡି ଚଲାଉଛି, ଚୁପ୍ ଚୁପ୍।
ବସିଲୁ, ଷ୍ଟାର୍ଟ ହେଲା।
ବୋଟ ଚାଲିଲା, ଚୁପ୍ ଚୁପ୍ କହୁଛି।
ଗଭୀର ଜଳ ମଝିରେ ଯାଉଛି। ମୁଁ ଭାବୁଥିଲି ଡଙ୍ଗାରେ ମୋତେ ବହୁତ ଡର ଲାଗେ, ବସିପାରିବିନି। ଦେଖିଲା ବେଳକୁ ମୋତେ କିଛି ଆଉ ଭୟ ଲାଗେ। ଏ ଭୟ ପାଇଁ ବୋଲି ମୁଁ କାଳିଜାଇ ଯାଉନଥିଲି, କିନ୍ତୁ ଯିବି ଏଥର। ଡର ଛାଡ଼ିଗଲା ଏଥର ବସିବାର।
ରହିଲି ଭାଇ।
ସୂର୍ଯ୍ୟାସ୍ତ ସମୟ ଦେଖନ୍ତୁ, କେତେ ସୁନ୍ଦର ଲାଗେ ସୂର୍ଯ୍ୟାସ୍ତ ସମୟଟା। କେତେ ସୁନ୍ଦର ଲାଗୁଛି ପାଣି। ସୂର୍ଯ୍ୟାସ୍ତ ସମୟରେ କେତେ ସୁନ୍ଦର ଲାଗୁଛି। ଏ ସିନ୍ଟା କିଏ ବା ମିସ୍ କରିବ? ଦେଖନ୍ତୁ, ଆମେ ଜୁମ୍ କରି ଫଟୋ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ୱେଟିଂ ରୁମ୍ଟା ପୁରା ପାହାଡ଼କୁ ଲାଗିକି ଅଛି। ପାଖାପାଖି ଆମକୁ ପୁରା 2-3 ମିଟର ଛାଡ଼ିକି ଆମକୁ ପାହାଡ଼ରୁ ରିଟର୍ଣ୍ଣ କରି ଆଣିଲା ବୋଟ୍ଟା। ଆମ ଝିଅ କାହାକୁ ଭିଡ଼ିଓ କଲ୍ କରିକି ଦେଖୁଛି।
ଏ ଧନ, ଏ ଧନ, ପାଣି ୟେଲୋ ଦେଖାଯାଉଛି। ନାଇଁ, ସେଇଠି ବସ, ଡାଡି ପାଖରେ ବସ। ନାଇଁ, ଗୁଡ୍ ବୟ, ସେଠି ବସ। ହେଲା।